ଗୁରୁ ପୂର୍ଣ୍ଣିମା କିମ୍ବା ଆଷାଢ଼ ପୂର୍ଣ୍ଣିମା 10 ଜୁଲାଇ ଗୁରୁବାର ଦିନ ପଡ଼ିବା ପାଇଁ ଯାଉଛି। ଆପଣମାନେ 10 ଜୁଲାଇ ଗୁରୁବାର ଦିନ ଗୁରୁ ପୂର୍ଣ୍ଣିମା କିମ୍ବା ଆଷାଢ଼ ପୂର୍ଣ୍ଣିମା ଦିନ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଏହି ଗୋଟିଏ କାମ ନିଶ୍ଚିତ ରୂପରେ କରିଦିଅନ୍ତୁ। ଆପଣ ଯାହା ବି କିଛି କଷ୍ଟ ସମସ୍ୟା ଭୋଗ କରୁଛନ୍ତି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ନଚେତ୍ ଅର୍ଥଜନିତ ସମସ୍ୟା ଦେଖାଦେଉଛି, ତେବେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିଯିବ ଏବଂ ଏକ ମାସ ମଧ୍ୟରେ ଆପଣମାନଙ୍କର ସମସ୍ତ ଧାର କରଜ ଶୁଝିଯିବ। ତା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ଏବଂ ଏହି ମୁଖ୍ୟ ଦ୍ୱାର ବାଟେ ହିଁ ଈଶ୍ୱରଙ୍କର ଆଗମନ ଆମ ଘରକୁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଆପଣଙ୍କ ଗୃହକୁ ସବୁଦିନ ପାଇଁ ଆସିଥାନ୍ତି। ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇ ଆପଣମାନେ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ପ୍ରତ୍ୟେକ ଦିନ ଲକ୍ଷ୍ୟ କରିଥାନ୍ତି, ଦେଖିଥାନ୍ତି। ଯେଉଁ ଘରେ ମହାଲକ୍ଷ୍ମୀ ଦେଖନ୍ତି କି ସେମାନେ ଭୁଲ କାର୍ଯ୍ୟ କରୁଛନ୍ତି, ତେବେ ସେଇ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିବେ ସେଇଭଳି ଭାବରେ ଭଗବାନ ଆପଣମାନଙ୍କୁ ଫଳ ଦେଇଥାନ୍ତି। ଯେମିତି କଥାରେ ଅଛି, ଯେମିତି କର୍ମ ସେମିତି ଫଳ। ଯଦି ଆପଣମାନେ ପରନିନ୍ଦା, ପରଚର୍ଚ୍ଚା, ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀ କେବେ ବି ବାସ କରିବେ ନାହିଁ। ସେଥିପାଇଁ ଆପଣମାନେ କେବେ ବି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଯେମିତି ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳିଥାଏ, ସିଏ ସେଇ ଗାତରେ ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଘରେ ଏହିସବୁ ଭୁଲ ହୋଇଥାଏ, ସେମାନେ ଯେତେ ବି ଚେଷ୍ଟା କରିଲେ ବି ତାଙ୍କ ଘରର ଉନ୍ନତି କେବେ ବି ହୋଇନଥାଏ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବି, ଆପଣମାନେ ସେହି କାର୍ଯ୍ୟଟିକୁ ଗୁରୁ ପୂର୍ଣ୍ଣିମା କିମ୍ବା ଆଷାଢ଼ ପୂର୍ଣ୍ଣିମା ଦିନ ନିଶ୍ଚିତ ରୂପରେ ଆପଣଙ୍କର ମୁଖ୍ୟ ଦ୍ୱାରରେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯେହେତୁ ଏହି ପୂର୍ଣ୍ଣମୀଟି ଗୁରୁବାର ଦିନ ପଡ଼ୁଅଛି, ତେବେ ଏହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ଏହା ଅତ୍ୟନ୍ତ ଶୁଭ ଦିନ ଅଟେ। ଯଦି ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଉଛନ୍ତି, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସଦା ସର୍ବଦା ବାସ ହେବ। ତା ସହିତ ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଅପାର କୃପାଦୃଷ୍ଟି ଆପଣମାନଙ୍କ ଉପରେ ସଦା ସର୍ବଦା ବନି ରହିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୁରୁ ପୂର୍ଣ୍ଣିମା କିମ୍ବା ଆଷାଢ଼ ପୂର୍ଣ୍ଣିମା ଦିନ ଆପଣଙ୍କର ମୁଖ୍ୟ ଦ୍ୱାରରେ ଏହି କାର୍ଯ୍ୟଟିକୁ କରିଦେଉଛନ୍ତି, ତେବେ ଆପଣମାନଙ୍କର ବର୍ଷ ବର୍ଷର ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣମାନେ ସମସ୍ତ କ୍ଷେତ୍ରରେ ବିଜୟୀ ହେବେ। ତା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ସେସବୁ ମଧ୍ୟ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଯିବ। ଲକ୍ଷ୍ମୀ ନାରାୟଣଙ୍କର ସ୍ଥିରବାସ ସଦା ସର୍ବଦା ଆପଣଙ୍କ ଗୃହରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାର ସର୍ବଦା ଧ୍ୟାନ ରଖିବେ। ଆପଣ ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କ ସହିତ ଶ୍ରୀ ବିଷ୍ଣୁଙ୍କର ମଧ୍ୟ ପୂଜା କରନ୍ତୁ। ଆପଣ ମା ଲକ୍ଷ୍ମୀଙ୍କର ଯେତେବେଳେ ପୂଜା କରୁଛନ୍ତି, ତାଙ୍କ ସାଥିରେ ନାରାୟଣଙ୍କୁ ମଧ୍ୟ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ଧନଜନିତ ସମସ୍ୟା ଏକ ମାସ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀକୁ ପରିଷ୍କାର ପରିଚ୍ଛନ୍ନ ଜାଗା ହିଁ ବହୁତ ପସନ୍ଦ ହୋଇଥାଏ। ସେଥିପାଇଁ ଆପଣମାନେ ଆପଣଙ୍କ ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ନିଜର ମନକୁ ମଧ୍ୟ ପବିତ୍ର ରଖିବେ ଏବଂ ଆପଣମାନଙ୍କ ଦ୍ୱାରା ଯାହା ବି ଯେତିକି ସମ୍ଭବ ହେବ, ତେବେ ଆପଣମାନେ କିଛି ଦୁଃଖୀ ଦରିଦ୍ର ଗରିବ ଲୋକଙ୍କୁ କିଛି ଖାଦ୍ୟ, କିଛି ବସ୍ତ୍ର, କିଛି ଆସବାବପତ୍ର ଦାନ କରିବେ, ନଚେତ୍ ଆପଣଙ୍କର ସକ୍ଷମ ଅନୁସାରେ କିଛି ସାହାଯ୍ୟ କରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କାହା ପଛରେ ଦୌଡ଼ୁଛନ୍ତି? ଆପଣମାନେ କେବଳ ଟଙ୍କା ପଛରେ ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛନ୍ତି। ଯଦି ଆପଣମାନେ ସେହି ସମୟକୁ ଈଶ୍ୱରଙ୍କୁ ଭକ୍ତି କରିବାରେ କିମ୍ବା ସଠିକ୍ ଦିଗରେ ଲଗାଇଦେବେ, ତେବେ ଆପଣମାନେ ଆପଣଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟକୁ ଦେଖିବା ପାଇଁ ପାଇବେନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ବତାଇବା ପାଇଁ ଯାଉଛି, ଆପଣ ସେହି ଉପାୟଟିକୁ ଗୁରୁ ପୂର୍ଣ୍ଣିମା କିମ୍ବା ଆଷାଢ଼ ପୂର୍ଣ୍ଣିମା ଦିନ ସେହି ଉପାୟକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣଙ୍କ ମୁଖ୍ୟ ଦ୍ୱାରରେ ଏମିତି କ'ଣ କରିବା ଦ୍ୱାରା ଆପଣଙ୍କ ଗୃହକୁ କେବେ ବି ଦୁଃଖ ଦାରିଦ୍ରତା ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ। ସେହି ବିଷୟରେ ମୁଁ ଭିଡ଼ିଓର ଆଗରେ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ପୂର୍ଣ୍ଣିମାରେ କିଛି ନା କିଛି ମହତ୍ତ୍ୱ ରହିଥାଏ। ଯେହେତୁ ଏଥର ପୂର୍ଣ୍ଣିମାଟି ଗୁରୁବାର ଦିନ ପଡ଼ିବା ପାଇଁ ଯାଉଛି, ତେବେ ମା ଲକ୍ଷ୍ମୀଙ୍କୁ ଆପଣମାନେ ପ୍ରସନ୍ନ କରିବା ପାଇଁ ଥରଟିଏ ହେଲେ ଏହି ଉପାୟକୁ ଆପଣଙ୍କ ଜୀବନରେ ପରୀକ୍ଷା କରି ଥରୁଟିଏ ଦେଖନ୍ତୁ। ଏହାକୁ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଉନ୍ନତି କରିପାରିବେ। ତା ସହିତ ଆପଣମାନେ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଆପଣମାନେ ଯେଉଁ ବି କ୍ଷେତ୍ରରେ କିଛି ନା କିଛି ପ୍ରୟାସ କରୁଥିଲେ ଏବଂ ଆପଣଙ୍କୁ ସବୁବେଳେ ଅସଫଳତା ଦେଖିବା ପାଇଁ ମିଳୁଥିଲା, ତେବେ ଆଗାମୀ ସମୟରେ ସେହି କାର୍ଯ୍ୟଗୁଡ଼ିକ ଆପଣଙ୍କର ସଫଳ ହୋଇଯିବ, ସମ୍ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୂର୍ଣ୍ଣିମାଟି ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟର ଦିନ ହୋଇଥାଏ। ଯେହେତୁ ଏହି ପୂର୍ଣ୍ଣମୀଟି ଏଥର ଗୁରୁବାର ଦିନ ପଡ଼ିବା ପାଇଁ ଯାଉଅଛି, ଏହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ, ଯାହାକି ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ଏହି ଉପାୟ ଦ୍ୱାରା ଆପଣମାନେ ପାଇପାରିବେ। ଯଦି ଆପଣମାନେ 10 ଜୁଲାଇ ଗୁରୁବାର ଆଷାଢ଼ ପୂର୍ଣ୍ଣମୀ ଦିନ ଏହି ଉପାୟଟିକୁ କରୁଛନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବା ସହିତ ଆପଣଙ୍କ ପରିବାର ଉପରେ ମଧ୍ୟ ବର୍ଷା ହେବ। ଯଦି ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନେ ଆପଣଙ୍କ ଜୀବନରେ ଲକ୍ଷ୍ମୀ, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ପୂର୍ଣ୍ଣମୀ ଦିନ ଏହି କାର୍ଯ୍ୟଟିକୁ ଆପଣଙ୍କ ମୁଖ୍ୟ ଦ୍ୱାରରେ ଥରୁଟିଏ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯେଉଁ ଉପାୟଟି ମୁଁ ଆପଣମାନଙ୍କ ସାମ୍ନାରେ ବତାଇବା ପାଇଁ ଯାଉଛି, ସେଥିରେ ଆପଣମାନଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। ବରଂ ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଗୃହକୁ ଧନ ଆସିବାର ମାର୍ଗ ଖୋଲିଯିବ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯଦି ଆପଣମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନେ ଏହି ଆଷାଢ଼ ପୂର୍ଣ୍ଣମୀ ଦିନକୁ କେବେ ହେଲେ ବି ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କେବଳ ଆପଣଙ୍କର ମୁଖ୍ୟ ଦ୍ୱାରରେ ସେହି ଗୋଟିଏ ଜିନିଷଟିକୁ ଟାଙ୍ଗି ଦେବାର ଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣମାନେ କୌଣସି ଫଟୋରେ ହେଉ କିମ୍ବା କାଗଜରେ ହେଉ, ନଚେତ୍ ସିନ୍ଦୁରରେ ହେଉ, ଆପଣ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମର ଚିତ୍ରଟିଏ ଅଙ୍କନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମକୁ କୌଣସି ଫଟୋ ଦ୍ୱାରା ଆପଣଙ୍କର ମୁଖ୍ୟ ଦ୍ୱାରରେ ଟଙ୍ଗାଇ ପାରିବେ, ତେବେ ଭଲ କଥା। ନଚେତ୍ ଆପଣଙ୍କ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମର ଝୋଟି ମଧ୍ୟ ଆଙ୍କି ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେହି ଫଟୋ ଚିତ୍ରକୁ ପାଇପାରୁନାହାନ୍ତି, ତେବେ ନିଜର ମୁଖ୍ୟ ଦ୍ୱାରରେ ଦୁଇଟି ଝୋଟି ମଧ୍ୟ ପକାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ନିଜର ମୁଖ୍ୟ ଦ୍ୱାରରେ କରିବେ, ତେବେ ଏହା ତ ବହୁତ ଭଲ। ଯଦି ଆପଣମାନେ ଏପରି କରିପାରୁନାହାନ୍ତି, ତେବେ ପୂର୍ଣ୍ଣମୀ ଦିନ ଥରେ ମାତ୍ର ନିଶ୍ଚିତ ରୂପରେ କରନ୍ତୁ। ଦେଖିବେ, ଆପଣମାନଙ୍କର ଧନଜନିତ ସମସ୍ୟା ଏକ ମାସ ମଧ୍ୟରେ ସୁଝିଯିବ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ନୂତନ ଗୃହ ନିର୍ମାଣ କରିବା ସମୟରେ ଏହି ନଚେତ୍ ସେହି ଘରର କୌଣସି ଜାଗାରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମର ଝୋଟି ମଧ୍ୟ ଆଙ୍କି ଦେଇଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଯେଉଁମାନଙ୍କ ଗୃହର ମୁଖ୍ୟ ଦ୍ୱାରରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମର ଝୋଟି କିମ୍ବା ଫଟୋ ଲାଗିଥାଏ, ସେମାନେ ନିଜ ଜୀବନରେ ବହୁତ ଉନ୍ନତି କରିବା ସହିତ ତାଙ୍କର ଟଙ୍କା ପଇସାରେ ମଧ୍ୟ କୌଣସି ଅଭାବ ରହିନଥାଏ ଏବଂ ସେହି ଘରର ସମସ୍ତ ସଦସ୍ୟ ମଧ୍ୟ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ତା ସହିତ ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟକୁ ଯିବା ସମୟରେ ସେହି ଜିନିଷଟିକୁ ଦର୍ଶନ କରି ଯାଉଛନ୍ତି, ତେବେ ଆପଣଙ୍କର ସେହି କାର୍ଯ୍ୟଟି ଶୁଭ ମଙ୍ଗଳ ହୋଇଥାଏ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କ ଜୀବନରେ ଉନ୍ନତି ପାଇଁ ଏହି ଉପାୟଟିକୁ ଥରେ ମାତ୍ର ନିଜ ଜୀବନରେ ପ୍ରୟୋଗ କରି ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ଜୀବନରେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ବି ତାଙ୍କୁ ତାଙ୍କ ପରିଶ୍ରମର ମୂଲ୍ୟ ସେତିକି ମିଳିପାରୁନାହିଁ ଏବଂ ନିଜ ଘରେ ସବୁବେଳେ କଳି ଝଗଡ଼ା ଅଶାନ୍ତି ଲାଗି ରହୁଛି। ସେମାନେ ନିଜ ମନ ଭିତରେ ବହୁତ ଗୁଡ଼ାଏ ନକାରାତ୍ମକ ଚିନ୍ତାଧାରାକୁ ପାଳି ନେଇଥାନ୍ତି, ଯାହାଦ୍ୱାରା ସେମାନେ ଅଶାନ୍ତିରେ ରହିବା ସହିତ ସେମାନଙ୍କର ପରିବାର ମଧ୍ୟ ଦୁଃଖ କଷ୍ଟରେ ଚଳିଥାଏ, ଯାହାଦ୍ୱାରା ସେମାନଙ୍କର ଅମଙ୍ଗଳ ହୋଇଥାଏ। ସେଥିପାଇଁ ପ୍ରଥମେ ନିଜର ମନକୁ ପବିତ୍ର କରନ୍ତୁ ଏବଂ ନିଜ ମନରେ ସକାରାତ୍ମକ ଚିନ୍ତାଧାରାକୁ ସଞ୍ଚାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓର ଆଗରେ ଆପଣମାନଙ୍କୁ ଏକ ବିଶେଷ ଉପାୟ ବିଷୟରେ ବତାଇବା ପାଇଁ ଯାଉଛି। ସେଥିପାଇଁ ଯେଉଁମାନେ ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଧନ ପ୍ରାପ୍ତିର ଗୋଟିଏ ବିଶେଷ ଉପାୟ ବିଷୟରେ ଜଣାଇବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଠାକୁରଙ୍କର ମୂର୍ତ୍ତିକୁ ଆଣିବା ପାଇଁ ଚାହୁଁଥିଲେ, ଯଦି ଆପଣମାନେ ସେପରି କରିପାରୁନଥିଲେ, ତେବେ ପବିତ୍ର ପୂର୍ଣ୍ଣିମା କିମ୍ବା ଗୁରୁବାର ଦିନ ସେହି ଠାକୁରଙ୍କର ମୂର୍ତ୍ତିକୁ ଆପଣମାନେ ଆଣି ଆପଣଙ୍କ ଘରେ ସ୍ଥାପନ କରିପାରିବେ। ତାପରେ ଯଦି ଆପଣମାନେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର ଏହି ତିନୋଟି ଜାଗାରେ ତିନୋଟି ଦୀପ ଲଗାଇ ପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ ଏହିସବୁ ଉପାୟ ଗୁଡ଼ିକ କରିଦେଉଛନ୍ତି, ତେବେ ଆପଣଙ୍କ ପରିବାରର ହିଁ ଉନ୍ନତି ହେବ। ସେଥିପାଇଁ ଆପଣମାନେ ପୂର୍ଣ୍ଣମୀ ଦିନ ଆପଣଙ୍କର ମୁଖ୍ୟ ଦ୍ୱାରରେ ଗୋଟିଏ ସ୍ୱସ୍ତିକଟିଏ ଅଙ୍କନ କରିବେ। ଦର୍ଶକ ବନ୍ଧୁ, ସ୍ୱସ୍ତିକଟିକୁ ଅଙ୍କନ କରିବା ସମୟରେ ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ, ଯେପରି ସେହି ସ୍ୱସ୍ତିକଟି ଆପଣମାନେ ହଳଦୀରେ ଅଙ୍କନ କରିବେ, ଯାହାଦ୍ୱାରା ଆପଣଙ୍କ ଗୃହକୁ ଦେବାଦେବୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କ ଘରେ ପୂର୍ବରୁ ଯାହା ବି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ସେସବୁ ଦୂର ହୋଇ ଆପଣଙ୍କ ଗୃହକୁ ସକାରାତ୍ମକ ଶକ୍ତିର ସଞ୍ଚାର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଘରର ଏମିତି କେଉଁ ଜାଗାରେ ଦୀପଟିକୁ ଲଗାଇବା ଦ୍ୱାରା ଆପଣଙ୍କ ପରିବାରରେ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ମା ଲକ୍ଷ୍ମୀଙ୍କର ସ୍ଥିର ବାସକୁ ଆପଣଙ୍କ ଘରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କର ରୋଷେଇ ଘରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ, ଯାହାକି ଆପଣମାନେ ଜାଣିଥିବେ ଯେ ମା ଲକ୍ଷ୍ମୀ ଆପଣଙ୍କର ରୋଷେଇ ଘରେ ବାସ କରିଥାନ୍ତି, କାହିଁକି ନା ମା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଇଥାଏ। ସେଥିପାଇଁ ଆପଣମାନେ ପ୍ରଥମ ଦୀପଟିକୁ ଆପଣଙ୍କର ରୋଷେଇ ଘରେ ହିଁ ପ୍ରଜ୍ୱଳନ କରିବେ। ଦ୍ୱିତୀୟରେ ଆପଣଙ୍କ ଘରର ତୁଳସୀ ଗଛ ମୂଳରେ ଦୀପଟିକୁ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆପଣଙ୍କ ଘରର ତୁଳସୀ ଚଉରା ମୂଳରେ ପୂଜା କରୁଥିବେ, ଗୋଟିଏ ଘିଅର ଦୀପକୁ ତୁଳସୀ ଗଛ ମୂଳରେ ପ୍ରଜ୍ୱଳନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଋଣ ସମସ୍ୟା ଦେଖାଦେଉଛି କିମ୍ବା ଲାଗି ରହିଛି କିମ୍ବା ଆପଣମାନେ କରଜରେ ବୁଡ଼ି ଯାଇଛନ୍ତି, ତେବେ ସେସବୁ ମଧ୍ୟ ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ଏବଂ ସେହି ଦୀପଟିକୁ ଆପଣମାନେ ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ପୂର୍ଣ୍ଣମୀର ବ୍ରହ୍ମ ମୁହୂର୍ତ୍ତରୁ ଉଠି ତୁଳସୀ ଗଛ ମୂଳରେ ଏହି ଦୀପଟିକୁ ପ୍ରଜ୍ୱଳନ କରିପାରିବେ। ନଚେତ୍ ସନ୍ଧ୍ୟା 7ଟା ପୂର୍ବରୁ ଏହି କାର୍ଯ୍ୟଟିକୁ ଆପଣମାନେ କରିପାରିବେ। ଯଦି ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କୁ ସମୟ ହେଉନାହିଁ, ତେବେ ରାତ୍ରି ସୁଦ୍ଧା ମଧ୍ୟ ଆପଣମାନେ ସେହି ଦୀପଟିକୁ ତୁଳସୀ ମୂଳରେ, ତୁଳସୀ ଗଛ ମୂଳରେ ଜାଳିପାରିବେ। କିନ୍ତୁ ମନେ ରଖିବେ କି ପୂର୍ଣ୍ଣମୀ ଦିନ ହିଁ ରାତ୍ରି ଭିତରେ ସେହି ଦୀପଟିକୁ ତୁଳସୀ ଗଛ ମୂଳରେ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୃତୀୟ ଜାଗା ବିଷୟରେ। ତୃତୀୟ ଜାଗାଟି ହେଉଛି ଆପଣଙ୍କ ଘରର ଠାକୁର ଘର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ଘରର ଆପଣ ଠାକୁର ପୂଜା କରୁଛନ୍ତି, ସେତେବେଳେ ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ଅଛି, ଏହି ଦୀପଟିକୁ ଲଗାଇବା ସମୟରେ ସେହି ମନସ୍କାମନାଟିକୁ ଜଣାଇ ଦେଇ ସେହି ଦୀପଟିକୁ ପ୍ରଜ୍ୱଳନ କରାଇବେ। ଦର୍ଶକ ବନ୍ଧୁ, ଆପଣମାନେ ସେହି ଦୀପଟିକୁ ଲଗାଇବା ସମୟରେ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଛି, ଲକ୍ଷ୍ମୀ ନାରାୟଣକୁ ଆପଣମାନେ ଜଣାଇଦେବେ ଏବଂ ଆପଣଙ୍କର ଧନଜନିତ ସମସ୍ୟାକୁ ଦୂର କରାଇବା ପାଇଁ ଏବଂ ଆପଣଙ୍କ ଗୃହକୁ ଧନର ଆଗମନ କରାଇବା ପାଇଁ ଲକ୍ଷ୍ମୀ ନାରାୟଣଙ୍କ ସାମ୍ନାରେ ପ୍ରାର୍ଥନା କରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ସବୁ ଉପାୟ କହିଲି, ଯଦି ଆପଣମାନେ ଆପଣଙ୍କ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହା ସହିତ ନିଜ ଜୀବନରୁ ଧନଜନିତ ସମସ୍ୟାକୁ ଦୂର କରାଇବା ପାଇଁ ଚାହୁଁଛନ୍ତି, ତେବେ ଥରେ ମାତ୍ର ଏହାକୁ ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କୁ ଏହାର ପରିଣାମ ଏକ ମାସ ମଧ୍ୟରେ ହିଁ ଜଣାପଡ଼ିଯିବ। ଦର୍ଶକ ବନ୍ଧୁ, ହଁ, ଆଉ ଗୋଟିଏ କଥା, ଆପଣମାନେ ସମ୍ପୂର୍ଣ୍ଣ ଭକ୍ତି ଏବଂ ନିଷ୍ଠାର ସହିତ ଏହି ଉପାୟଟି କରୁଛନ୍ତି ଏବଂ ନିଃସନ୍ଦେହରେ ସମସ୍ତ ଉପାୟ ଗୁଡ଼ିକୁ ପାଳନ କରୁଛନ୍ତି, ତେବେ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଯଦି ଆପଣମାନେ ସନ୍ଦେହର ସହିତ କିମ୍ବା ଅବିଶ୍ୱାସର ସହିତ ଏହି କାର୍ଯ୍ୟଟିକୁ କରିବେ, ତେବେ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଜୀବନରେ ଆପଣ କେବେ ବି ଉନ୍ନତି କରିପାରିବେ ନାହିଁ। ସେଥିପାଇଁ ସମସ୍ତ ଉପାୟ ଗୁଡ଼ିକୁ ଆପଣମାନେ ନିଜର ସ୍ୱଚ୍ଛ ମନରୁ, ସହୃଦୟରୁ ଆପଣ ନିଷ୍ଠାପରର ସହିତ ଏହି କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ସମସ୍ତ ପ୍ରକାରର ଦୁଃଖ କଷ୍ଟ, ବାଧା ବିଘ୍ନ ଦୂର ହୋଇଯିବ। ତା ସହିତ ଆପଣଙ୍କ ଜୀବନକୁ ଦେଖିବେ ଧନ ଆସିବାର ମାର୍ଗ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।